ଆଗରୁ କେବେ ଆସିଛ କି?
ରଜ ସୁନ୍ଦରୀ ମୋର ଫାର୍ଷ୍ଟ ଏଇଟା।
ଫର୍ଷ୍ଟ ଏଇଟା। ଆଉ କୋଉ ଶୋକୁ ଆସିଥିଲ?
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ତାହେଲେ ତମେ ଜାଣିଥିବ ନା?
ମୋତେ ସେ ବି ଟିକେ ଫିଲ୍ ହେଲା, ଲାଗିଲା ସେ।
ତମକୁ ଡାନ୍ସ ଭଲ ଲାଗେ ନା ଆକ୍ଟିଂ ଭଲ ଲାଗେ?
ଦୁଇଟା ଯାକ।
ଆଉ ନା ରଜ ସୁନ୍ଦରୀ ହବା ପାଇଁ ବେଶୀ ଭଲ ଲାଗେ?
ରଜ ସୁନ୍ଦରୀ ହେବା ପାଇଁ ଏଇଟା ତ ମୋର ଫାର୍ଷ୍ଟ ପ୍ରୟାସ, ଦେଖିବା ଆଗକୁ କ'ଣ ହେଉଛି।
ଦେଖିବା, ଗୋଟେ ଛୋଟ ଆକ୍ଟିଂଟେ କରିକି ଦେଖେଇ ପାରିବ?
ଆଜ୍ଞା ସାର୍, କିଛି ସିକ୍ୱେନ୍ସ ଯଦି ଦିଅନ୍ତେ।
ସିକ୍ୱେନ୍ସ, ତମେ ରଜ ସୁନ୍ଦର ୱିନର ହେଇଯାଇଛ, ସେ ଖୁସିଟା କେମିତି ଫ୍ୟାମିଲି ସେଲିବ୍ରେଟ୍ କରିବ ନିଜ ଫ୍ୟାମିଲି ସହିତ?
ମୁଁ କେମିତି ଏକ୍ସପ୍ଲେନ୍ କରିବି ନିଜକୁ ମୁଁ ଜାଣିପାରୁନି। ହେ ପ୍ରଭୁ, ମୁଁ ତ ଯୋଗ୍ୟ ନଥିଲି, କେମିତି ହେଇଗଲା କେଜାଣି? ହେ ପ୍ରଭୁ, ମମିକୁ କହିବି, ସାଙ୍ଗମାନଙ୍କୁ କହିବି, କାହାକୁ କହିବି? ଓହୋ, ନା ନା, ମମିକୁ ଆଗେ କଲ୍ କରିଦିଏ, ନହେଲେ ସିଏ ମାରି ମାରି ଗାଲ ନାଲି କରିଦେବେ। ଏ ଘରେ କୁଆଡ଼େ କୁଆଡ଼େ ପଳେଇଗଲେ ନା କ'ଣ? ମମି, ଆରେ ଶୁଣ ଶୁଣ ଶୁଣ, ଆରେ କ'ଣ କହିବି, ମାସେ ହେଲା ପଡ଼ିକି ରହିଥିଲି, ଦେଖ ତମ ଝିଅ ଜିତିକି ଆସିଛି। କ'ଣ ତମେ ଖୁସି ନୁହଁ? ଆରେ ବୁଝୁଛି ତମକୁ ମୁଁ ଯୋଗ୍ୟ ଲାଗେନି, ହେଲେ ସତରେ ମୁଁ ପାଇକି ଆସିଛି, ମୁଁ ମଜା କରୁନି। ହଉ ହେଲା ହେଲା, ତମେ ଏମିତି ରହିଥିବ ଘରେ, ମୁଁ ପଳେଇବି ହିରୋଇନ୍ ହେବାକୁ। ହେଲା, ସାଙ୍ଗେ ସାଙ୍ଗେ ତ ଇମୋସନାଲ୍ ଆଉ ପୁରା କାନ୍ଦୁରି। ମମି ମୋତେ ଦେଖ, ତମ ଝିଅ ଆଜି ନିଜ ସ୍ୱପ୍ନକୁ ପୁରା କରିଦେଇଛି। ବାବା ଯଦି ଆଜି ଥାଆନ୍ତେ ବହୁତ ଖୁସି ହେଇଥାନ୍ତେ ନା, କି ତାଙ୍କ ଝିଅ ତାଙ୍କର ନାଁ ରଖିଲା।
Thank you.
Thank you.
କଥାଟା କହୁ କହୁ ଗୋଟେ କଥା କହିଲେ, ମୋତେ ଲାଗୁଛି ଆପଣ ମେନସନ୍ ବି କରିଛନ୍ତି। ଆପଣ ମାମାଙ୍କୁ ଜଣାଉଥିଲେ ଯେ ଯଦି ବାବା ଥାଆନ୍ତେ ଆଜି ବହୁତ ଖୁସି ହୁଅନ୍ତେ। ତାମାନେ ବାବା ଆରପାରିରେ?
ଆଜ୍ଞା ସାର୍।
କେବେର କଥା?
ଛୋଟ ହେଇଥିଲି, ବହୁତ ଛୋଟ ହେଇଥିଲି, 2-3 ବର୍ଷର ସାୟଦ ହେଇଥିଲି ସେବେଠୁ।
ମନେ ଅଛନ୍ତି ବାବା ନା ନାହାନ୍ତି?
ଟିକେ ଟିକେ ମନେ ପଡ଼େ, ଘର ଲୋକ କହିଲେ, ଏତେ ମନେ ପଡ଼େନି।
ଘରେ ଆଉ କିଏ କିଏ ଅଛନ୍ତି? କାହା ସହିତ ମାମା, ଆପଣ?
ମୋର 2 ଜଣ ପିଇସି ଅଛନ୍ତି, 2 ଜଣ ପିଇସା ଅଛନ୍ତି, ସିଏ ବାପା ମାଆଙ୍କ ପରିକା ପୁରା।
ବଟ୍ ବଢ଼ିଆ ଆକ୍ଟିଂ ସେନ୍ସ ଆପଣଙ୍କ ଭିତରେ ଅଛି।
Thank you sir.
ଯେଉଁଟାକି ପୂର୍ବରୁ ବି ଦୀପକ ଆପଣଙ୍କୁ ଜଜ୍ କରିଛନ୍ତି, ତ ଭଲ ଲାଗିଲା।
Confidence is very good, very good.
Thank you ma'am.
ଯେହେତୁ ଆମର ରଜ ସୁନ୍ଦରୀ ଶୋ, ସୋ ସେଥିପାଇଁ ତମକୁ ମୌସୁମୀ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି। ପ୍ରଥମ ମହିଳା ମହା ଆକାଶଚାରୀଙ୍କ ନାମ କ'ଣ?
କଳ୍ପନା ଚାୱଲା।
ଓଡ଼ିଶାର ଉତ୍ତରରେ କେଉଁ କେଉଁ ରାଜ୍ୟ ଅଛି କହିପାରିବ?
ଝାଡ଼ଖଣ୍ଡ, ଛତିଶଗଡ଼।
ଓକେ।
ଚଲୋ ଡାନ୍ସ ଦେଖିବା।
ଆଜ୍ଞା।
Music please.
ଲାଗେ ମତେ ଛୁଇଁଲା କି ଷୋଳଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ଲାଗେ ମତେ ଛୁଇଁଲା କି ଷୋଳଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ନଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚୋରି। ଯେତେ ବୁଝେଇଲେ ଫୁଲେଇ ମନ ମୋ ଗୀତ ଗାଇ ହୁଏ ନ ହୋଲି।
Congratulations.
Thank you.
କେମିତି ଲାଗୁଛି ସିଲେକ୍ଟ ହେଇକି?
ବହୁତ ଖୁସି ଲାଗୁଛି ମୋତେ।
ଆଶା ଥିଲା?
ନିହାତି ଥିଲା, କନଫିଡେନ୍ସ ସେତିକି ଥିଲା, ମୁଁ ଚେଷ୍ଟା କରିଛି।
ଆଚ୍ଛା, ନେକ୍ସଟ ଆସିଲା ବେଳକୁ ମେଗା ଅଡିସନରେ ମୋ ପାଇଁ କ'ଣ ନେଇକି ଆସିବ?
ଯାହା ଆପଣ କହିବେ।
ମୁଁ କିଛି କହିବିନି, ତମେ ଖୁସିରେ କ'ଣ ଆଣିବ କୁହ।
ଠିକ୍ ଅଛି, ଯେତେବେଳେ ଆଣିବି ସେତେବେଳେ ଜଣାପଡ଼ିଯିବ।
ତାହେଲେ ମୋ ପାଇଁ ସରପ୍ରାଇଜ ଆସୁଛି ମେଗା ଅଡିସନରେ।
ହଁ।
ବଟ୍ ମୁଁ ତମର ଗୋଟେ ସରପ୍ରାଇଜିଂ ପରଫର୍ମାନ୍ସ ମଧ୍ୟ ଦେଖିବାକୁ ଚାହୁଁଛି।
ଠିକ୍ ଅଛି।
ତାହେଲେ ଦେଖା ହବ ତମ ସହିତ ମେଗା ଅଡିସନରେ। Congratulations again and all the best.
Thank you. Thank you.
କିଏ ହବ ରଜ ସୁନ୍ଦରୀ ବୋଳନା, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।